ଏ ଯେତେ ଚିଠି ଦେଇଥିଲ ମାଇ। ମନ ଭାଙ୍ଗି ଗଲେ ମିଠେଇ ବି ବିକା ହେଇଯାସି ମୋର ସୁନା। ଟିକେ ସୁନ୍ଦରୀ ଥିଲେ ବୋଲିକିରି ମୋର ମାଇ ହକେ ମୁଇଁ ଦିଲ ଦେଇକିରି ପ୍ୟାର ଦେଇକିରି ଭଲ ପାଉଥିଲି। ଏକବାର ନିଜର ଛାତିର କଲିଜା ବୋଲିକିରି ଭାବିଥିଲି ଗୋ ମୋର ସୁନା। ଆଗୋ ଦିଦି, ଆଗୋ ମୁହଁଟା ତାର ସୁନ୍ଦର ଥିଲେ ମନଟା ସତୀ। ତାକୁ ଚାଲିଥିଲେ ତାକେ ପ୍ୟାର ନାଇଁ କରିଥିଲେ। ସୁନ୍ଦର ଥିଲେ ଧୋକା ଦେବା ଜାଣିଥିଲେ ପ୍ୟାର ନାଇଁ କରିଥିଲେ। ସୁନ୍ଦର ଥିଲା କି କଥା ଦେଉଥିଲା, ପ୍ୟାର କରିଥିଲା କି ଧୋକା ଦେଉଥିଲା, ତ କିଛି କିଛି ନାଇଁ ଭାବୁଛେ। ଯେତେ ଚିଠି ଦେଇଥିଲ ଧନ ସବୁ ଚିରି ଦଉଛେ, ଯେତେ ଫଟୋ ଦେଇଥିଲ ମାଇ ଆଜି ସବୁ ଜାରି ଦେଉଛେ।
ବାବୁ ଗୋ, ହେନ୍ତା ହେଲେ ତମର ମନକେ ବୁଝେଇକିରି ତାଙ୍କର ଘରକେ ଯ।
ସମସ୍ତଙ୍କ ଲାଗି କହୁଛେ ଗୋ ମୋର ସୋନା, ମୁଇଁ ଏକଲା ଧୋକା ନାଇଁ ଖାଇ।
ସତେ କାଁ ବାବୁ ଗୋ?
ମୋର ଦାଦା ଭାଇମାନେ, ମୋର ଭାଇମାନେ, ମୋର ସାମ୍ନା ସେମାନେ ବି ଧୋକା ଖାଇଥିଲେ।
ଯେ ଶୁଣ ତ, ଆର୍ ସମୟ ନାଇଁ ନା ଗୋ ବାବୁ, ତମର ମାଇ ଘରକେ ତମେ ଯ।
ଆଗୋ ଦିଦି, ଆଗୋ ଦିଦି ଗୋ, ତୁମେ ଆଛ ନମ୍ବର ଶୁନା।
ହଁ ଗୋ,
ଏ ସୁଶାନ୍ତ କାହାର ଲାଗି ଧୋକା ଖାଇ ଜାଣିଛ?
କାହା ଲାଗି
କେନ୍ତା ବେବଫା ମାନେ କାଣା କରିଛ?
ଗୋ?
ଆଗୋ ଧନୀ ଘରର ପିଲା ବୋଲି ତା ସାଙ୍ଗେ ହେଲୁ କଥା। ଧୋକା ଦେଇ ଗଲୁ ରେ ତୁମେ ରେ ବେବଫା। ବେପାରୀ ଘର ପିଲା ବୋଲି ଗୋ ତାର ସାଙ୍ଗେ ହେଲ କଥା। ଧୋକା ଦେଇ ଗଲ ରେ ତୁମେ ବେବଫା। ଆଗ ପ୍ୟାର କରୁଥିଲ କି ଖେଳ ଖେଳୁଥିଲ, ପ୍ୟାର କରୁଥିଲ ଧୋକା ଦେଉଥିଲ, ମୁଇଁ ତ ଲୁଚି ନାଇଁ ଜାଣୁଛେ। ଯେତେ ଚିଠି ଦେଇଥିଲ ଆଜି ଚିରି ଦେଉଛେ, ଯେତେ ଫଟୋ ଦେଇଥିଲ ଗୋ ମାଇ ଆଜି ସବୁ ଜାରି ଦେଉଛେ। ଯେତେ ଚିଠି ଦେଇଥିଲ ଆଜି ସବୁ ଚିରି ଦେଉଛେ, ଯେତେ ଫଟୋ ଦେଇଥିଲ ଧନ ସବୁ ଜାରି ଦେଉଛେ।
ବାବୁ।
ଜାଗା ବାବୁ, ଏଇଟା କିଏ ବି ଟିକେ ଆଶା ବିଶ୍ୱାସ ନାଇଁ କରବାର ବାବରେ। ତେଣୁକରି ନିଜର ବାଟ ନିଜେ ଦେଖବାକେ ପଡବା।